ବଢ଼ିଆ ହେଇଛି।
ମାଲପୁଆ ଆଳୁ କଷା। ବଡ଼ କ୍ଲଚର। ୱାଓ। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆସି ବାଜିଲାଣି ମାନେ ସନ୍ଧ୍ୟା 7ଟା ହେଲାଣି। ତ ଏବେ ମୁଁ ବାହାରୁଛି, ଯିବି ମାର୍କେଟ ବିଲ୍ଡିଂ, କାହିଁକିନା ଆଜି ୱାର୍କିଂ ଡେ ଥିଲା, ତ ସେଥିପାଇଁ ଏତେ ଲେଟ୍ରେ ବାହାରିଛି। ଆଉ ଆଗକୁ ବି ଆସୁଛି କୁମାର ପୂର୍ଣ୍ଣିମା, ତ ମୋତେ ଘରକୁ ବି ଯିବାର ଅଛି। ଯେହେତୁ ମୋର ଏ ବର୍ଷ ଫାଷ୍ଟ ମ୍ୟାରେଜ୍, ତ ଜାଣିଥିବେ ଏମିତି ଦଶହରାରେ ଯାଆନ୍ତି, ରହିକି ଆସନ୍ତି 7-8 ଦିନ, ଏମିତି ଟାଇପ୍ର କିଛି ପ୍ଲାନିଂ ଅଛି। ତ ସେଥିପାଇଁ ମୁଁ କିଛି ସପିଂ ବି କରିନି, ତ ଯିବାର ଅଛି ସପିଂ କରିବା ପାଇଁ ଆଜି। କିନ୍ତୁ ଆଜି କାମ ତ ସରିଲା ଲେଟ୍ରେ, ଅଫିସ୍ ଯାଇଥିଲି, ତ ଅଫିସରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଏବେ ଆସିଲାଣି 7ଟା ବାଜିଲାଣି। ତ ଏବେ ମୁଁ ବାହାରୁଛି, ଯିବି ମାର୍କେଟ ବିଲ୍ଡିଂ। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ କିଣାକିଣି କରୁଛି। ଯଦି ଠିକ୍ ସେ ବି ନ ଦେଖେଇ ପାରିଲି, ତା ରୁମ୍କୁ ଆସିକି ବି ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସପିଂ କଲି ଆଉ ମୋତେ କ'ଣ କେତେ ପ୍ରାଇସ୍ ସବୁ ପଡ଼ିଲା। ଟାଇପ୍ର କେତେ ଦୋକାନ କୁଆଡ଼େ ଗଲା? ସ୍ପଞ୍ଜଟା ଟିକେ ମାନେ ପତଲା ଥିବ। ଏଇଟା କେତେ ଆସୁଛି? ହଁ, 280। ପ୍ଲାଷ୍ଟିକ ଟାଇପ୍ର ରହୁଛି। ଏ ଟାଇପ୍ର ଦେଖିଲେ ଭଲ ଲାଗୁନି।
ଭିତରୁ ଆସିବ।
ହଁ।
ଭିତରୁ ଆସିବ।
ଭିତରେ ଆସିବେ। ମୋତେ ଭଲ ଲାଗୁଛି ଡିଜାଇନ୍ ଗୁଡ଼ା।
70% କାଟିବାକୁ ପଡ଼ିବ। ଭାବୁଛନ୍ତି 50% କାଟିଦେଲେ ଚଳିବ ବୋଲି। ସେଟା 50% ଦୋକାନୀ ମାନେ ଆଣିଗଲେ, ସେଥିପାଇଁ ବର୍ତ୍ତମାନ 70% ତମେ କେମିତି କାଟିବ।
ମାର୍କେଟ ବିଲ୍ଡିଂ ଆଜି ଏତେ ଭିଡ଼ ନାହିଁ କି ଆମେ ଏଣ୍ଟର କରିନେ ଭିତରକୁ।
କ'ଣ ଗୋଟେ ଖାଇଦେବା।
ହଁ, ଚାଲ ଖଣ୍ଡେ ଖାଇଦେବା।
ଭୋକ ଲାଗୁଛି। ଭଲସେ ବନେଇକି ଦେଇଦିଅ। ପର୍ସଟା। 7890
39। ଏ ମକାଟା ଭଲ ଟେଷ୍ଟି ଲାଗୁଛି, ଏଇଟା ବି ଭଲ ଲାଗୁଛି, ଟିକେ ଲୁଣ ଅଧିକ ପକେଇ ଦେଇଛି। ଅସୁବିଧା କ'ଣ? ମତେ ଆସେ ନା ବାର୍ଗେନିଂ।
କରିଥାନ୍ତେ।
ହଁ, କଣ 20 ଟଙ୍କାରେ ସେ ତମକୁ ଦେଇଥାନ୍ତା ନା?
130 କହୁଥିଲା, ତ ଅଧା 50 ନଥାନ୍ତା।
ନାଇଁ, ନୁହଁ, 50 ଟଙ୍କା ସେ ନୁହଁ। ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି ରେ।
130, 50।
ଆଜି ମାର୍କେଟ ଫାଙ୍କା ଅଛି। ଏଇଠି ଭଲ ନାଇଟି ମିଳୁଛି, ଆଗେ ଦେଖିବା। ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି।
ହଁ।
ଏଇ ଡ୍ରେସଟା ତ ବଢ଼ିଆ ହେଇଛି, ଟୋଟାଲ ହୋଲସେଲ ଡ୍ରେସ୍, ବଢ଼ିଆ ଲାଗୁଛି ଡ୍ରେସଟା।
କହିଲା ତ।
ପର୍ପଲ କଲରଟା ଭଲ ଲାଗୁଛି। କେତେ ଆସୁଛି ପର ପିସ୍?
ଆଉ କମ ହବନି? ହଁ, ଫିକ୍ସ ତମେ ସବୁବେଳେ ଏମିତି ଫିକ୍ସ ସମସ୍ତେ କରିବ, ଆମେ ପୁଣି ବାର୍ଗେନିଂ କରିବୁ କାହା ପାଖରେ?
ବଢ଼ିଆ ବଢ଼ିଆ କଲର ଅଛି।
ବଢ଼ିଆ କଲର୍ ଅଛି, ଲାଇଟ୍ କଲର୍ ଗୁଡ଼ା।
ଏ ସବୁ ଗୁଡାକ ସମାନ ତ।
ମାନେ ହାତଟା ଏମିତି ହାତ ହେଇଛି।
ଏଗୁଡ଼ା ଦେଖିବୁ, ଏ କପଡ଼ା କେମିତି, ଅଲଗା କପଡ଼ା।
ମିତୁ ପାଇଁ ଏଇ କପଡ଼ା ନେବା କହୁଛ?
ଦେଖୁନୁ, କହୁଛି।
ହଁ, ଭଲ ଅଛି, କଟନ ଭଲ ଅଛି।
ଏ 200 ଟଙ୍କା ଲେଖା।
ସେ କଲରଟା ଆଣୁନ।
ଏଇଟା?
ହଁ, ଏଇଟା ଭଲ ଲାଗୁଛି ତ। ନା, କଲର୍ ଛାଡ଼ିଯିବ କି? ମତେ ଲାଗୁଛି କଲର୍ ଛାଡ଼ିଯିବ।
ଛାଡ଼ିବ।
ଆଉ ତ ତଳେ ଦେଖ।
ଏଇଗୁଡ଼ାକର ଦେଖ।
ବ୍ଲାକ୍ଟା?
ହଁ, ବ୍ଲାକ୍।
ହଁ, ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଦେଖିଲ, ଭଲ ଅଛି ନା?
ଏଇଟା କ'ଣ କଟନଟା?
ହଁ, ଏଇଟା କଟନଟା ଯେ ଟିକେ ଡିଜାଇନ ଅଛି ତ।
ଏଇଟା ନର୍ମାଲ।
ହଁ, ଗୋଲ ରାଉଣ୍ଡ ବେକ ଯୋଉଟା ସେଟା।
ନର୍ମାଲ କ'ଣ, ବେକ ସାଇଜ ଅଛି।
ହୁଁ, ରାଉଣ୍ଡ ପା ସେଟା, ରାଉଣ୍ଡ ସାଇଜ।
ରାଉଣ୍ଡ।
ଏଇଟା ଭଲ ଲାଗୁଛି। ଏଇଟାରେ ବି ଆଉ କ'ଣ କଲର ଉଡ଼ିବ ଛାଡ଼ିବ ଯେ?
ମସିଆ ହେଇଯିବ।
ନାଇଁ, ଭଲ ଲାଗିବ। ଭଲ ଲାଗୁନି ତ? ସେପଟେ ଆଉ ଦେଖିବ ନହେଲେ ସେ ଯୋଉ
ତମେ ଦେଖୁନ ଏପଟେ।
ବେକ ଡିଜାଇନଟା ଗୋଟେ ଅଲଗା ଅଛି।
ଗଛ ନା କଣ ତା ଦେହରେ? ଗୋଟେ ଖେଳେଇ ନେଇକିରି ଆଇଲି ତ ଖାଇକି ନେଇଗଲା।
ହୁଁ।
ବାଜାର କୋଲକାତା।
ନାରୀ ଫ୍ୟାସନଟାକୁ ପୁରା ସଜେଇ ଦେଇଛନ୍ତି ବଢ଼ିଆ ଭାବରେ।
ନାରୀ ବା।
ବାଜାର କୋଲକାତା ସବୁ ରିନୋଭେସନ ହେଇଯାଇଛି। ଆମେ ଆକ୍ଚୁଆଲି ବହୁତ ଦିନ ପରେ ଆସୁଛେ, ମାନେ 7-8 ମାସ ପରେ ଆସୁଛେ। ଏଇଟା କାହାର, ଲେଡିଜ୍ ନା ଜେଣ୍ଟସ୍?
ଲେଡିଜ ପିନ୍ଧୁଛି ଜାଣିଛ, ନୂଆ ଟାଇପର ପ୍ୟାଣ୍ଟ ହେଇଛି।
ମତେ ଲାଗୁଛି ଏମ୍ ବଜାରର ଲେଡିଜ୍ ସେକ୍ସନଟା ଉପରେ ଥିଲା।
ଏଇଟା ଏମ୍ ବଜାର ନୁହେଁ, ଏଇଟା ବାଜାର କୋଲକାତା।
ମନେ ନାହିଁ। ବଢ଼ିଆ ବଢ଼ିଆ ଟପ୍ସ ଅଛି 249ରେ। ବଢ଼ିଆ ଲାଗୁନି ଟପ୍ସ ଗୁଡ଼ା?
ଏଇଟା ପଛ ଲାଗୁଛି, ଏଇଟା ନୁହେଁ। ଏମିତି ଖାଲି କରିବ, ଏମିତି ଏମିତି।
ହାଇଲାଇଟ୍ କଲର। ଏଇଟା ଭଲ ଲାଗୁଛି ମୋ।
ଆରେ ଆରେ, ଇଏ କଣ ଏମିତି ହେଇଯାଉଛି?
ଦେଖୁନି ରେ, କିଏ ପାଟି ଦେଖିବ ନା ଖରାପ ହେଇକି। ସେତିକି ଥାଉ, ତମେ ଗୋଟେ କିଣି ନେଇଯାଅ, ବସିକି ଘରେ ସେମିତି କରିବ। ବଢ଼ିଆ ବଢ଼ିଆ ଟପ୍ସ ଅଛି ଏଠି। ଚલો। ହାଇଲାଇଟ୍ କଲର୍ ତମକୁ ସବୁ ପସନ୍ଦ ଆଉ। ନାଇଁ, ମତେ କେହି ବି ଭଲ ଲାଗୁନା। ତମେ ଯାହା ସବୁ ଚୁଜ୍ କରୁଛ। ସେପଟେ ଦେଖିବା। ଏଟା ଜ୍ୟାକେଟଟା ନା କ'ଣ?
Shirt, tops.
ଆଚ୍ଛା।
ଏଟା ଝିଅ ପିଲା ନା ପୁଅ ପିଲାଙ୍କର?
ଝିଅ ପିଲାଙ୍କର। कितना है?
ଜ୍ୟାକେଟ 6699।
700 ଟଙ୍କା ଆଉ କ'ଣ। 899।
ଏ ବ୍ଲାକ୍ଟା ଇଟାଲୀ ଯାଇଥିଲେ, ବ୍ଲାକ୍ଟା ଯେମିତି ହେଲେ ନେଇକି ଯାଇଥାନ୍ତା।
ଏଇଠି ଦେଖ।
ଉପରେ ଜିନ୍ସ ପ୍ୟାଣ୍ଟ।
ହଁ, ବଢ଼ିଆ ଡିଜାଇନ କରିଛନ୍ତି।
ବଢ଼ିଆ ହେଇଛି ମାଳ, ଲକ୍ଷପତି କୋଟିପତି ମାଳ ଇଏ। ଦେଖୁନୁ, ତାଲା, କୁକୁର ଚେନ୍, ତା ସହିତ ତାଲା ଫ୍ରି।
280 ରୁପିଜ୍। ମାନେ 250।
କଉଡ଼ି ମାଳ।
ବଡ଼ କ୍ଲଚର।
ଛୋଟ ପିଲା ଦାମ ବେଶୀ, କିଡ୍ସ ମାନଙ୍କ ପାଇଁ ଦାମ ବେଶୀ।
ପଚାଶ ଟଙ୍କା କେତେ ଲେଖା?
ମାଲପୁଆ ଆଳୁ କଷା।
ଖାଇବେ ତ?
କ'ଣ ଦେହ ପା ଭଲ ନାହିଁ ନା କ'ଣ?
ୱାଓ। ଏତେ ପୁରା ବଡ଼ଟା ହେଇଛି।
ଚାଲିଛି।
ଏପଟେ ଛୋଟ ଛୋଟ କ୍ୟୁଟ୍।
ଇଏ ବା।
ତ ସାଙ୍ଗମାନେ, ଆଜି ହେଲାଣି ମାନେ ଶନିବାର, ମାନେ ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି ଗୁରୁବାର, କିନ୍ତୁ ଆଜି ହେଲାଣି ଶନିବାର। ତ କ'ଣ ଆଣିଛି ସେଇଟା ଆପଣଙ୍କ ସହିତ ଦେଖେଇବି ବୋଲି, କିନ୍ତୁ ମୋତେ ଟାଇମ୍ ହେଇପାରୁନଥିଲା। ତ ଫାଇନାଲି ମୁଁ ଆଜି ବସିଛି। ଗୁଡୁଙ୍କର ଟିକେ ବାର୍ଗେନିଂ ମାନେ କ୍ୱାଲିଟିଟା ବହୁତ ଭଲ। ମୋତେ ଏତେ ବାର୍ଗେନିଂ କରି ଆସେନି, ତ ସେଥିପାଇଁ ମୁଁ ଯେତେବେଳେ ମାର୍କେଟ ବିଲ୍ଡିଂ ଯାଏ, ତାଙ୍କୁ ସାଙ୍ଗରେ ନେଇକି ହିଁ ଯାଏ। ତ ଫାଇନାଲି ଏଇ ଆଣିଥିଲି, ଏଇ କ୍ଲଚରଟା ଆଣିଥିଲି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋତେ ପଡ଼ିଥିଲା ଓନ୍ଲି 30 ରୁପିଜ୍। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ, ଫାଷ୍ଟ ମୁଁ ଆଣିଥିଲି ଶାଢ଼ୀ। ତ ତାରିଣୀ ବସ୍ତ୍ରାଳୟରୁ ମୁଁ ଶାଢ଼ୀ ଆଣିଥିଲି। ତ ଏଇଟା ଦେଖନ୍ତୁ, ଏମିତି ଅଛି। ତ ଆକ୍ଚୁଆଲି ଆଣିଥିଲି ମୁଁ ସାଙ୍ଗମାନେ ଦୁଇଟା ଶାଢ଼ୀ ଆଣିଥିଲି। ତ ଏଇଟା ପିସ୍ତା କଲର୍ ଟାଇପ୍ର, ଏଇଟା ହେଉଛି ମାନେ ଆଣିଥିଲି ଇତାଲି ପାଇଁ। ଆଉ ମୋର ଆଣିଥିଲି ଏକ୍ଜାକ୍ଟ ସେମ୍ ଡିଜାଇନ୍, ସେମ୍ ସବୁ, ଖାଲି କଲର୍ ଟିକେ ଅଲଗା। ତ ମୋର ହେଉଛି ମାନେ ଲାଇଟ୍ ପିଙ୍କ କଲର୍, କିନ୍ତୁ ମୋର ତାକୁ ପିନ୍ଧିବାର ଅଛି ନା ମାନେ କୁମାର ପୂର୍ଣ୍ଣିମା ପାଇଁ, ତ ସେଥିପାଇଁ ମୁଁ ତାକୁ ଯେବେ ଆଣିଲି ତ ସାଙ୍ଗେ ସାଙ୍ଗେ ଦେଇଦେଇଛି, କାହିଁକିନା ଆଉ ତ ଟାଇମ୍ ନାହିଁ ଏମିତି। ତ କିନ୍ତୁ ଇଏ ଇତାଲିର ଥିଲା, ତ ସେଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତାର କଲର୍ଟା ଦେଖନ୍ତୁ, ମାନେ ପୁରା ପିସ୍ତା କଲର୍ ଟାଇପ୍ର ଅଛି, ଆଉ ଟିକେ ମ୍ୟାଟେରିଆଲ ପୁରା ସାଇନିଂ ଟାଇପ୍ର ରହୁଛି। ତ ଏଥିରେ ଯାହା ବି କାମ ହେଇଛି ନା, ଏଇ ଯେଉଁ ଛୋଟ ଛୋଟ ଏଇଟା ଟିକେ ଟିକେ ଏମିତି ଷ୍ଟୋନ୍ କାମ ହେଇଛି, ଆଉ ଏଇ ଯେଉଁ କାମଟା ହେଇଛି ଏଇଟା ହେଉଛି ପୁରା ଫୁଲ୍ ଏମ୍ବ୍ରଏଡରୀ। ଦେନ୍ ତଳେ ଏ ଯେଉଁ ଡିଜାଇନଟା ହେଇଛି ନା, ଇଏ ସବୁ ପୁରା ଥ୍ରେଡ଼ରେ କାମ ହେଇଛି, ପୁରା ଏମ୍ବ୍ରଏଡ କାମ ହେଇଛି, ଆଉ ପୁରା ମସ୍ତ ଲାଗୁଛି। ମୋତେ ଆକ୍ଚୁଆଲି ଯେଉଁଥିରେ ଯେଉଁ ଶାଢ଼ୀ ଟିକେ ଚମକ ଧମକ ଥାଏ, ସେ ଶାଢ଼ୀ ଭଲ ଲାଗେନି। ଆଉ କୁମାର ପୂର୍ଣ୍ଣିମା ପାଇଁ ବି ମାନେ ଶାଶୁଘର ସାଇଡ଼ରୁ ଯେଉଁ ଶାଢ଼ୀ ଯାଏନି କି, ଟିକେ ମାନେ ପାଟ ଟାଇପ୍ର ଯାଏ, କିନ୍ତୁ ମୋ ପାଖରେ ନା ଏତେ ସାରା ପାଟ ଟାଇପ୍ ମାନେ ଶାଢ଼ୀ ହେଇଗଲାଣି, ମୋତେ ପିନ୍ଧିବା ପାଇଁ ହିଁ ଟାଇମ୍ ନାହିଁ। ମାନେ ଟାଇମ୍ ନାହିଁ ମିନ୍ସ ପିନ୍ଧିବା ପାଇଁ ହିଁ କେଉଁଠି ପିନ୍ଧିବି ମୁଁ ଜାଣିପାରୁନି। ଯେତେବେଳେ ଭୁବନେଶ୍ୱର ଶାଶୁଘରକୁ ଯାଏ ସେତେବେଳେ ପିନ୍ଧେ, ଶାଶୁଘରୁ ଭୁବନେଶ୍ୱର ଆସେ ସେତେବେଳେ ପିନ୍ଧେ, ମାନେ ଏଇ ଦୁଇଟା ଜାଗାରେ ହିଁ ଶାଢ଼ୀ ପିନ୍ଧେ। ଏମିତି ଏମିତି ଅକେଜନାଲି ଯଦି କିଛି ହେଲା ତ ପିନ୍ଧା ହୁଏ, ନହେଲେ ନାହିଁ। ତ ମୋତେ ଶାଢ଼ୀର ମୋ ପାଖରେ ୟୁଜ୍ ବହୁତ କମ୍, ତ ସେଥିପାଇଁ ମୁଁ ଭାବିଲି ନାଇଁ, ମୋର ସେ ପାଟ ନାଟ କରିବାର ନାହିଁ, ତ ଡ୍ରେସ୍ କିଣିଦେଇଛି। ତା ସହିତ ଏଇ ଶାଢ଼ୀଟା ମାନେ ୟାର ପିଙ୍କ କଲର୍ଟା, ପୁରା ଲାଇଟ୍ ପିଙ୍କ କଲର୍ଟା ପୁରା ମସ୍ତ ଲାଗୁଛି। ଇତାଲି ପାଇଁ ଏଇଟା ଆଣିଛି, ମୋର ସେଇଟା ତ ମୁଁ ଦେଇଦେଇଛି ମାନେ ଷ୍ଟିଚିଂ କରିବା ପାଇଁ ବ୍ଲାଉଜଟା, ତ ସେଥିପାଇଁ ଏବେ ସେଇଟା ମୋ ପାଖରେ ଆଭେଲେବଲ୍ ନାହିଁ। ତ ୟାର ଟୋଟାଲ କାନିଟା ବି ସେମିତି, ମାନେ ତାର ଟୋଟାଲ ପଣତଟା ବି ସେମିତି, ଏଇ ସେମ୍ ଗୋଟେ ଡିଜାଇନ୍। ଏଇଟା ଯେମିତି ଦେଖୁଛନ୍ତି ନା, ୟାର ଯେମିତି କାମ ହେଇଛି ଏମିତି ଟୋଟାଲ ଆଞ୍ଚଲଟା ବି ପୁରା ସେମିତି କାମ ହେଇଛି, କିଛି ଡିଫରେଣ୍ଟ ନାହିଁ। ତ ସେଥିପାଇଁ ଏ ଶାଢ଼ୀଟାକୁ ଆଉ ଖୋଲୁନି। ଦେନ୍ ଶାଢ଼ୀ ପରେ ମୋର ଆସିଲା ଚୁଡ଼ି। ଚୁଡ଼ି ମୁଁ ନୁହଁ ତ ମାନେ ବ୍ୟାଙ୍ଗେଲ୍ସ ଟାଇପ୍ର ମୁଁ ଦୁଇଟା ଡିଜାଇନ୍ କିଣିଥିଲି। ତ ଏଇଟା ଦେଖନ୍ତୁ, ତ ଏଇଟା ଚାରିପଟକୁ ନେଇଥିଲା 100 ଟଙ୍କା, ମାନେ 100 100 200 ଟଙ୍କା ନେଇଥିଲା। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆଉ ଏମିତିରେ ବି ମୋ ପାଖରେ ଷ୍ଟୋନ୍ ଚୁଡ଼ି ବହୁତ ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ସେ ଷ୍ଟୋନ୍ ଚୁଡ଼ି ମାନେ ଯେଉଁଟା କହନ୍ତି ପାଣି କାଚ ଟାଇପ୍ର ବି କହନ୍ତି, ତ ସେଥିପାଇଁ ମୁଁ ସେଟାକୁ ଆଣିଲି। ମୋତେ ଆକ୍ଚୁଆଲି ଏମିତି ଏମିତି ଗୋଟେ ମାନେ ଏଇ ଶଙ୍ଖା ସହିତ ଆଉ ଏଇ ଟାଇପ୍ର କିଛି ବ୍ୟାଙ୍ଗେଲ୍ସ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଏଇଟାକୁ ମୁଁ କେମିତି ପିନ୍ଧିବି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ଇରାଦା ଅଛି କି ଏମିତି ପିନ୍ଧିବାର। ଏମିତି ପିନ୍ଧିବାର ଅଛି। ତ ୟା ଭିତରେ ମୋର ଚୁଡ଼ଟା ଲଗେଇଦେଲେ ଏଇଟା ବହୁତ ସୁନ୍ଦର ଲାଗିବ, ତ ସେଥିପାଇଁ ମୁଁ ଏଟାକୁ ଏମିତି ଆଣିଛି।
କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଦେନ୍ ଆଉ କ'ଣ ଆଉ ଆଣିଛି? ଆଉ ବେଶୀ କିଛି ମୁଁ ଆଣିନି। ଆକ୍ଚୁଆଲି ମଝିରେ ଏତେ ଦିନ ଗ୍ୟାପ୍ ରହିଗଲା ନା, ତୋର ବହୁତ କିଛି ଜିନିଷ ମୁଁ ୟୁଜ୍ ବି କରିଦେଇଛି। ତ ଆଣିଛି ମୁଁ, ହଁ, ବ୍ୟାଣ୍ଡ ଆଣିଛି ନା, ହେୟାର ବ୍ୟାଣ୍ଡ ଆଣିଛି। ଆଉ କଲର୍ ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ୟାର ପ୍ରାଇସ୍ ଓନ୍ଲି 5 ରୁପିଜ୍। ତ ୟାର ପ୍ୟାଟର୍ନ ଟିକେ ଅଲଗା ଅଛି, କେମିତି ଗୋଟେ ଅଲଗା ଅଛି। ଏଇ ଦୁଇଟା ପୁରା ଭେଲଭେଟ୍ ଟାଇପ୍ର ଅଛି ଏ ତିନିଟା। ଏଇଟା ଗୋଟେ କେମିତି ଅଲଗା ପ୍ୟାଟର୍ନ ଅଛି, ମୁଁ ଜାଣିପାରୁନି ଏଇଟା କିନ୍ତୁ କ'ଣ ଅଛି। ତ ଓନ୍ଲି 5 5 ରୁପିଜ୍ରେ ମୋତେ 20 ରୁପିଜ୍ରେ ଚାରିଟା ମିଳିଛି। ଦେନ୍ ଆଣିଥିଲି ଆଉ ଗୋଟେ ନେଲ୍ ରିମୁଭର୍ ଗୋଟେ ଆଣିଥିଲି। ଆଉ କିଛି ବେଶୀ କିଛି ଆଣିନଥିଲି। ସ୍ୟାଣ୍ଡେଲ୍ ଗୋଟେ ଆଣିଥିଲି, ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରିସାରିଲାଣି। ଆଉ ମିତୁଙ୍କ ପାଇଁ, ମାନେ ମୋ ନଣନ୍ଦଙ୍କ ପାଇଁ ଦୁଇଟା ଡେଲି ୟୁଜ୍ କରିବା ପାଇଁ, ମାନେ ଡେଲି ୱିୟର୍ ପାଇଁ ନାଇଟି ଦୁଇଟା ଆଣିଥିଲି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଟୋଟାଲ୍ ମୁଁ ଏତିକି ସପିଂ କରିଥିଲି ମାର୍କେଟ ବିଲ୍ଡିଂରୁ। ଆଉ ବାକି ଯାହା କସ୍ମେଟିକ୍ସ, ଏଗୁଡ଼ା ତ ଅଲରେଡ଼ି ମୁଁ ଅନଲାଇନ୍ରୁ କିଣି ସାରିଛି। ତ କହିବାକୁ ଗଲେ ମୋର କୁମାର ପୂର୍ଣ୍ଣିମା ପାଇଁ ମୋର ଟୋଟାଲ୍ ସପିଂ ହେଇସାରିଲାଣି। ତ ଆଉ କିଛି ସପିଂ ମୋର କରିବାର ନାହିଁ। ତ ମୋତେ କମେଣ୍ଟ କରି କହିବେ କି ଆପଣ ସପିଂ କରିସାରିଲେଣି କି ନାହିଁ। ଆଉ ଯେହେତୁ ଏଇଟା ମୋର ମାନେ ମ୍ୟାରେଜ୍ ପରେ ଫାଷ୍ଟ କୁମାର ପୂର୍ଣ୍ଣିମା, ତ ମୁଁ ତ ଟିକେ ଅଧିକ ଏକ୍ସାଇଟମେଣ୍ଟ ଅଛି। ତ ଦେଖିବା ଆଗକୁ କ'ଣ କେମିତି ହେଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।